ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। କେମିତି ଅଛନ୍ତି ଆପଣମାନେ? ତ ଆଜି ମୁଁ କହିଥିଲି ରୟାଲ ଚ୍ୟାଲେଞ୍ଜ ଅପେରାର ଭିଡ଼ିଓ ଅପଲୋଡ଼ କରିବି। ଆପଣମାନେ ତ ଦେଖିଥିବେ ସିଂହଦ୍ୱାର ମନା ମୋତେ ସ୍ୱର୍ଗଦ୍ୱାର ମନା ନାଟକର ଯେଉଁ ବଳିଆ ଭାଇଙ୍କର ଯେଉଁ ଜବରଦସ୍ତ କ୍ୟାରେକ୍ଟର, ତାପରେ ଯେଉଁ କମେଡ଼ି କରୁଥିଲେ ଯେଉଁ ଝାମ୍ପୁଡ଼ି ଭାଇ, ତାଙ୍କର ଜବରଦସ୍ତ କମେଡ଼ି ସିନ୍ ଥିଲା। ତ ଆଜି ସେମିତି ରୟାଲ ଚ୍ୟାଲେଞ୍ଜ ଅପେରାର ଗୋଟେ ଦମଦାର ନାଟକ, ତାଙ୍କର ଯେଉଁ ଭିଲିଆନ୍ ସେଇ ବଳିଆ ଭାଇ ରହୁଛନ୍ତି, ତାଙ୍କର ଗୋଟେ ଦମଦାର କ୍ୟାରେକ୍ଟର ରହୁଛି ଏଥିରେ, ପୁରା ଖତରା। ଏବଂ ତାଙ୍କ ସାଥିରେ ଆଗରୁ ସିଏ ମଧ୍ୟ ଭିଲିଆନ୍ କରିଥିଲେ, କିନ୍ତୁ ଯେହେତୁ ଏବେ ସେ ଫାଦର ଆର୍ଟିଷ୍ଟ କରୁଛନ୍ତି, ଆପଣମାନେ ଜାଣିଥିବେ ବହୁତ ସିନିୟର ଆର୍ଟିଷ୍ଟ ଯେଉଁ ଦେବୁ ଭୂଇଁଆ, ଏଇ ନାଟକରେ ଯେଉଁ ସେ ତାଙ୍କର ବାପା କ୍ୟାରେକ୍ଟର କରିଥିଲେ ଯେଉଁ ସିଂହଦ୍ୱାର ମନା ମୋତେ ସ୍ୱର୍ଗଦ୍ୱାର ମନା ନାଟକରେ। ବାକି ଏଇ ଯେଉଁ ନାଟକ କେତେ କାନ୍ଦିବୁରେ ବାଇଆ ମନ, ଏଇ ନାଟକରେ ବି ତାଙ୍କର ଗୋଟେ ଲିଡ଼୍ କ୍ୟାରେକ୍ଟର ରହୁଛି, ମାନେ ଦେବୁ ଭୂୟାଁଙ୍କ ଉପରେ ଆଧାରିତ ନାଟକଟେ ରହୁଛି, ବହୁତ ଦମଦାର ଷ୍ଟୋରି। ସେଇ ନାଟକର ଭିଡ଼ିଓ ଗୁଡ଼ା ସବୁ ଅପଲୋଡ଼ କରିବି। ଫାର୍ଷ୍ଟ ସିନ୍ ଟୁ ଭିଡ଼ିଓ ଅପଲୋଡ଼ ହେବ। ଫାର୍ଷ୍ଟ ସିନ୍ ଯେଉଁ ଦେବୁ ଭୂୟାଁଙ୍କର ରହୁଛି, ତାପରେ ସେଥିରେ ନାଟକର ଟାଇଟଲ୍ ସଙ୍ଗ୍ ରହୁଛି ୱିଥ୍ ଯେଉଁ ବଳିଆ ଭାଇଙ୍କର ଡେଞ୍ଜରିୟସ୍ ଡାଇଲଗ୍ ରହୁଛି। ତାପରେ ଗୋଟେ ଭିଲିଆନର ମର୍ଡ଼ର ସିନ୍ ରହୁଛି। ବହୁତ ଏଥିରେ ସୁନ୍ଦର ସୁନ୍ଦର ଷ୍ଟୋରି ମାନେ ସିନ୍ ଗୁଡ଼ା ଅଛି। ତ ମୁଁ ଏଇ ସିନ୍ ଗୁଡ଼ା ସବୁ ଅପଲୋଡ଼ କରିବି, ଆପଣମାନେ ଦେଖିବେ, ନିହାତି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତାର ଏଇଟା ବି ଗୋଟେ ଭଲ ନାଟକ ଯେଉଁ କେତେ କାନ୍ଦିବୁରେ ବାଇଆ ମନ। ଆଉ ନାଟକର ଟାଇଟଲ୍ ସଙ୍ଗ୍ ଯିଏ ଗାଉଛନ୍ତି ସିଏ ହେଲେ ସିଙ୍ଗର ମାନେ ମାଷ୍ଟର ଗୋପାଳ, ସିଏ ଏଥିରେ ପ୍ଲେବ୍ୟାକ୍ ସିଙ୍ଗର ଅଛନ୍ତି ଏଇ ନାଟକ ଟାଇଟଲ୍ ସଙ୍ଗରେ। ଏବଂ ତାଙ୍କ ସାଥିରେ ଯିଏ ଫିମେଲ୍ ସିଙ୍ଗର ଅଛନ୍ତି ଚୁମକି ପଣ୍ଡା, ସେ ବି ଜଣେ ଭଲ ସିଙ୍ଗର କହିବାକୁ ଗଲେ। ତ ତାଙ୍କରି ଆବାଜରୁ ଏଇ ଟାଇଟଲ୍ ସଙ୍ଗଟି ମଧ୍ୟ ଶୁଣିବାକୁ ପାଇବେ ଆପଣ, କେତେ କାନ୍ଦିବୁରେ ବାଇଆ ମନ। ଆଉ ଖାସ୍ କରି ଏଥିରେ ଭିଲିଆନର ଯେଉଁ କ୍ୟାରେକ୍ଟରଟି ରହୁଛି ଜବରଦସ୍ତ। ଆଉ ଆଗକୁ ଯଦି ଏଇ ନାଟକର ଆପଣମାନେ କମେଡ଼ି ସିନ୍ ଦେଖିବେ, ନିହାତି ଆପଣମାନେ ହସି ହସି ବେଦମ ହେଇଯିବେ, ଏତେ ସୁନ୍ଦର କମେଡ଼ିଟେ ହେଇଛି ଏଇ ନାଟକରେ। ତ ମୁଁ ତ ଖାଲି କହୁଛି, ବାସ୍ ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଲାଷ୍ଟ ଯାଏଁ ଦେଖିଲେ ହିଁ ଜାଣିପାରିବେ ନାଟକର ଚରିତ୍ର କେମିତି କ'ଣ ରହୁଛି, ସିନ୍ର ମଜା କେମିତି କ'ଣ ରହିଲା, ସେଇଟା ଆପଣମାନେ ଫୁଲ୍ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ତ ବାସ୍ ଆପଣମାନଙ୍କୁ ଏଇ ନାଟକଟି ପୁଣି ମୁଁ ଅପଲୋଡ଼ କରିଦେବି। ପ୍ରଥମେ ଧୀରେ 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 ଆମେ ଆଗ ଲଭ୍ ସିନ୍, ଭିଲିଆନ୍ ସିନ୍ ଗୁଡ଼ା ଦେଖିବା, ପୁଣି ଲାଷ୍ଟ ଆଡ଼ିକି ରହିବ କମେଡ଼ି ସିନ୍ ଅଛି। ବହୁତ ଲମ୍ବା କମେଡ଼ି ସିନ୍ ଗୁଡ଼ା ରହୁଛି ଏଇ ନାଟକରେ। ସବୁ ଲଙ୍ଗ୍ ଭିଡ଼ିଓ ପଡ଼ୁଛି ଏବେ ତ ଦେଖୁଥିବେ, ଗୋଟେ ଗୋଟେ ଭିଡ଼ିଓ 12 ମିନିଟ୍ 15 ମିନିଟ୍ ଏମିତି। ତ ଇଏ ବି ସେମିତି ଲଙ୍ଗ୍ ଭିଡ଼ିଓ ପଡ଼ିବ। ବାକି ଆପଣମାନଙ୍କୁ ଅନୁରୋଧ କି ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଲାଷ୍ଟ ଯାଏଁ ଦେଖିଲେ ହିଁ ସମ୍ପୂର୍ଣ୍ଣ ଭିଡ଼ିଓଟି ଜାଣିପାରିବେ କେମିତି କ'ଣ ହେଇଛି କ'ଣ ନାହିଁ। ଆପଣମାନେ ଯଦି ଅଳ୍ପ ସମୟ ଦେଖୁଥିବେ ତାହେଲେ ଆପଣମାନେ ଷ୍ଟୋରି କିଛି ବୁଝିପାରିବେନି। ତ ବାସ୍ ଆପଣମାନେ ଦେଖନ୍ତୁ ଭିଡ଼ିଓଟି କେମିତି କ'ଣ ହେଇଛି କ'ଣ ନାହିଁ, ଆପଣମାନଙ୍କର ମତାମତ ନିହାତି ଦିଅନ୍ତୁ। ଆପଣମାନେ ତ ମତାମତ ଦେଉନାହାନ୍ତି, ତ ବାସ୍ ଆପଣମାନଙ୍କୁ ଏତିକି ଅନୁରୋଧ, ଆପଣମାନେ ମତାମତ ଦିଅନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ବାସ୍ ରହିଲି, ଜୟ ଜଗନ୍ନାଥ। ଶୁଭ ସକାଳ, ଶୁଭ ରବିବାର। ଆପଣମାନେ କେମିତି ଅଛନ୍ତି? ଆଜି ତ ଆପଣମାନେ ଦେଖିଥିବେ ରୟାଲ ଚ୍ୟାଲେଞ୍ଜର ବର୍ତ୍ତମାନ ନାଟକ କେତେ କାନ୍ଦିବୁରେ ବାଇଆ ମନ ସିନ୍ ଗୁଡ଼ା ସବୁ ଅପଲୋଡ଼ କରୁଛି। ଆଜିର ଯେଉଁ କମେଡ଼ିଟି ଦେଖିବେ ଆପଣମାନେ, କମେଡ଼ି ଦେଖିଲେ ବୁଝିପାରିବେ କେମିତି କ'ଣ କମେଡ଼ି ହେଇଛି। ବହୁତ ଜବରଦସ୍ତ କମେଡ଼ି, ଆପଣମାନେ ଦେଖିଲେ ହିଁ ହସିବେ ସେ କମେଡ଼ି ସିନ୍ ଗୁଡ଼ାକୁ। ଯେଉଁ ଭାଇ କମେଡ଼ି କରୁଛନ୍ତି ତାଙ୍କର ଡାଇଲଗ୍ ଗୁଡ଼ାକ ଦେଖନ୍ତୁ ଗୋଟେ ଥର, ଆପଣମାନଙ୍କୁ ନିହାତି ଭଲ ଲାଗିବ। ସେ ଯେଉଁ ମାନେ ଆଉ ଆପଣମାନେ ହସି ହସି ପୁରା ବେଦମ ହେଇଯିବେ ଯେଉଁ ତାର ରୟାଲ ଚ୍ୟାଲେଞ୍ଜର ଯେଉଁ କମେଡ଼ି ସିନ୍ଟା ଦେଖିଲେ। ଆଉ ଭିଲିଆନ୍ ସିନ୍ ବି ମଧ୍ୟ ଦେଖିବେ। ତାପରେ ହେଉଛି ନାଟକର ଯେଉଁ କହିଥିଲି ଟାଇଟଲ୍ ସଙ୍ଗ୍, ତାକୁ ମଧ୍ୟ ଆପଣମାନେ ଦେଖିବେ। ଏମିତି ମଜା ମଜା ସବୁ ଭିଡ଼ିଓ ଦେଖିବାକୁ ପାଇବେ ଆଜି ଏଇ ନାଟକରେ। ତ ଆଉ ଡେରି କରନ୍ତୁନୁ, ବହୁତ ଜଲ୍ଦି ଭିଡ଼ିଓଟିକୁ ଦେଖନ୍ତୁ ଆଉ ମଜା ମଧ୍ୟ ନିଅନ୍ତୁ। ନାଟକ କେତେ କାନ୍ଦିବୁରେ ବାଇଆ ମନ, ତାର।
ସେ ସିନ୍ ଟିକେ ଦେଖନ୍ତୁ ଆପଣମାନେ।
ଆପଣ ଆଜ୍ଞା, ଆପଣ ମତେ ଆପଣ କାହିଁ କହୁଛନ୍ତି? ମୁଁ ରୁଷିଆ ରିକ୍ସାବାଲା।
କିନ୍ତୁ ହଠାତ୍ ଏମିତି ଆସି?
ରିକ୍ସା ନେଇ ଆସୁଥିଲି, ହଠାତ୍ ମେଘ ପବନ ଦେଖି ରିକ୍ସାଟା ଗଛ ମୂଳରେ ଥୋଇଦେଇ ଏ ମନ୍ଦିର ମୁଖ ସାଙ୍ଗେ ଚାଲି ଆସିଲି। ମୋ ବୋଉ କଥା ଭାରି ମନେ ପଡ଼ିଯାଉଛି। ମୋ ବୋଉ ପେଟ ଭିତରେ ଥାଇ ମୁଁ କୁଆଡ଼େ ମୋ ବାପାକୁ ଖାଇଦେଇଥିଲି। ମୋ ଆଗରୁ ନଥିଲେ ବି ପଛରୁ କେହି ଆସିପାରିବି ନାହିଁ। ମୋ ବୋଉ ମତେ ଭାରି ଭଲ ପାଉଥିଲା। ମୋ ବୋଉର ମୋ ଗୋଟାଏ ଛୁଆ ବୋଲି ମୁଁ କୁଆଡ଼େ ଭାରି ଅଚଟ ହେଉଥିଲି। ସେ କଥା ଜାଣିଲା ବେଳକୁ ଆଖି ପାଉନି।
ଇରେ, ଇଏ ତମେ କାନ୍ଦୁଛ କଣ?
ନାଇଁ ନାଇଁ ଆଜ୍ଞା, ସେ କିଛି ନୁହେଁ, କିଛି ନୁହେଁ ଆଜ୍ଞା।
କିଛି ନୁହଁ? ଇରେ ମା, ତୋ ମୁହଁଟା ଶୁଖି ଯାଇଛି, କଣ ହେଇଛି କିରେ ମା?
ମତେ ଜର ହେଇଛି। ବୋଉ କହିଲା ପଖାଳ ଖା, ମୁଁ ନ ଖାଇବାରୁ ସିଏ ମତେ ପିଟି ନିଜେ କାନ୍ଦୁଛି।
ଏଇଆ କଥା କଣ ସତ?
ଦେଖନ୍ତୁ ଆଜ୍ଞା, ଛୋଟ ଛୁଆଟା କଥାକୁ ଆପଣ ବିଶ୍ୱାସ କରୁଛନ୍ତି?
ଆ, ଛୋଟ ଛୁଆଟା ଅବସ୍ଥା କଣ ହେଲାନି? ପୁରା କାନ୍ଦଲା ଛୁଆଟା ବୋଲି ଠୁସରେ ବିପଦ କଥା କହୁଛି। ର, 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 ର। ନେ ଯା, ଜଳଖିଆ ଦୋକାନରୁ ମନ ଇଚ୍ଛା ଜଳଖିଆ ଖାଇକି ଆସିବୁ। ଯା ଯା।
ନାଇଁ।
ଏ, नहीं सुनेगा ଆରୁଆ, ଯା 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 ଯା।
नहीं सुनेगा।
ସାହାଯ୍ୟ କରୁଛି। ଏ, ସମସ୍ତେ କଣ ତମକୁ ସାହାଯ୍ୟ କରିବେ?
ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ ଆଜ୍ଞା।
ଏ ଭଗବାନ ତମର ମଙ୍ଗଳ କରୁଛନ୍ତି, ହେଲେ ତୁମେ ତ କାହିଁ ମତେ ପଚାରିଲନି? ଏ ଘର ଭିତରକୁ ମୁଁ ଯେତେବେଳେ ଆସିଲି, କାହାକୁ ଗାଳି ଦେଇକି ଆସୁଥିଲି, ଏ କଥା ତ କାହିଁ ପଚାରିଲନି?
କାହାକୁ ଆଜ୍ଞା?
ଏଇ ଶଳା ବାତେରା ଟୁକା ଗୁଡା ଛତ୍ରା ଗୁଡ଼ିକ। ଇରେ, ଭଲରେ ମନ୍ଦରେ ସୁଖ ଦୁଃଖ ମୁଁ ଟିକେ ବୁଝିବା ପାଇଁ ଚାଲି ଆସୁଛି, ଏମାନେ ମତେ ଟିଟକାରୀ କର୍ତ୍ତା, କମେଡି ମାରତା, ରାଗୁଆ କଥା, ଏ ସାଲା ଦେଖିଲେ।
ସେଇଥିପାଇଁ ମୋ କହିବା କଥା କଣ କି,
ହଁ, କୁହ କୁହ।
ଦୟାକରି ଯେତିକି ଅନୁଗ୍ରହ ଆମକୁ ଦେଖେଇଛନ୍ତି, ଏଇଟା କେବେ ଆମେ ସୁଝି ପାରିବୁନି। ପୁଣି ଆପଣ ଆମକୁ ସାହାଯ୍ୟ କରିବାକୁ ଆସିବେ ଆଉ ବାହାର ଲୋକ ଆପଣଙ୍କୁ ଇଆଡୁ ସିଆଡୁ କହିବେ, ଏଗୁଡ଼ା କାହିଁ ମତେ ଭଲ ଲାଗୁନି ଆଜ୍ଞା।
ମତେ କିନ୍ତୁ ଭଲ ଲାଗତା।
ମାନେ?
ପାଜାତା।
କଣ? ଆପଣ ଏମିତି କଣ କହୁଛନ୍ତି?
ସତ କହୁଛି, ଦିଲ ଦେ ଦିଆ। मैं प्यार मोहब्बत ର କଥା କହୁଛି। ମୁଁ ତୁମକୁ ଭଲ पाई जाता, मेरा दिल में तुम आ जाओ, आ जाओ मेरे पास, मेरे दिल की धड़कन, मेरी कलीजा, मेरी महबूबा, मेरी टुकड़ा, मेरी धड़कन, मेरी फुसफुस, मेरी पुंटी।
तुझे देखा तो ये जाना सनम, प्यार होता है दीवाना सनम, अब यहाँ से कहाँ जाए हम, तेरे बाहों में मर जाए हम। तुझे देखा तो ये जाना सनम।
ବାହାର କାହିଁକି ରଖିଥିଲେ? ଏଇଥିପାଇଁ ମଝିରେ ମଝିରେ ଆସି ସାହାଯ୍ୟ କରୁଥିଲେ?
ସିରିଫ ଏଇଥିପାଇଁ, ତମକୁ ଦେଖିଲା ଦିନରୁ ମୋ ମୁଣ୍ଡ क्या हो जाती, मेरे ଦେହ ଭିତରେ कुछ कुछ हो जाती, मेरा दिल ଭିତରେ ଖାଲି ଧକ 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 होता है।
धक धक करने लगा, ओ मेरा जिया करने लगा, धक धक करने लगा, ओ मेरा जिया करने लगा। सैया दैया छोड़ना, किसी कलियां तोड़ना, दिल से दिल मिल गया, ओ मेरा सैया तू गया।
ଥରେ ଥରେ ଖାଲି ପ୍ୟାର ମୋହବ୍ବତ ଦେଖେଇ ଦିଅ। आओ आओ आओ, मेरे बाहों में लग जाओ। तुम मेरी दिल की धड़कन, तुम मेरी कलेजा, तुम मेरी खुशबू, तुम मेरी महबूबा। आ जाओ, आ जाओ मेरी। मार दिया रे, मेरे को मार दिया। 2 ମାସର ଘର ଭଡ଼ା ଛାଡ଼ିଛି, ତୋ ପୁଅକୁ 350 ଟଙ୍କା ଦେଇଛି, 2050 ଟଙ୍କା ତମକୁ ଛାଡ଼ିଛି, ଡିବେଟରେ ଛାଡ଼ କରିଛି। ଦିଟା ଛୁଆ ଗୁଣ୍ଡା ଲଗେଇ ଦେଇଛୁ ମତେ ପିଟିବା ପାଇଁ। ପକା ପକା ବାବା, ଟଙ୍କା ପକା।
ମୁଁ ଏବେ କୋଉଠୁ ଆଣିକି ଟଙ୍କା ଦେବି?
ସେ କଥା କହ, ହାମ ତ ହେତା। ସେଇଥିପାଇଁ ପ୍ୟାର ମୋହବ୍ବତର କଥା କହୁଛି। ଟିକେ ପ୍ୟାର କରିଥିଲେ ମୋର ସବୁ ପଇସା ଉଠି ଯାଇଥାନ୍ତା। ପକାବେ ନହେଲେ ମିନି ଗୁଣ୍ଡା हमको पिटा, मिनी गुंडा दिखाता। नोडिया फटा दूंगा। थोड़ा मिनी गुंडा के कितना साथ में मेरा नोडिया क्यों फटा दिया? मैं तुम्हारा नोडिया में फटा देता है।
मार दिया।
ए मिनी गुंडा का बाप बाप होता है ना,
ए,